ପ୍ରସାଦ ସ୍ୱାଇଁ କହୁଛି। ମୋର ଥିବା ୟୁଟ୍ୟୁବରେ ଏକ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶୀ କୀର୍ତ୍ତନ, ନୂଆ ନୂଆ ଓଡ଼ିଶୀ କୀର୍ତ୍ତନ ଆପଣମାନଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଏ ଓଡ଼ିଶୀ କୀର୍ତ୍ତନ ଭିଡ଼ିଓ କେମିତି ଲାଗୁଛି ଛୋଟିଆ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କୀର୍ତ୍ତନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁଦିନ ପହଞ୍ଚାଇବି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ହେ ସ୍ୱଭୁଜଗ ଦଣ୍ଡ କୋଟି ମାଳାର୍ପିତାରପିଲମ୍ୟା କ୍ରୁଡ଼ାର୍ତି ଧୃତି ମୁଖମା ପଲ ବାଲ ବା କୋଟି ସୃଷ୍ଟି ଲଭ୍ୟା ନାନା ବତାର ଭକ୍ତ ଚିନ୍ତୟତେ ଅଙ୍ଘ୍ରି କଞ୍ଜଦ ଭବାମାଶ୍ରିତಂ ଦୈବତାଂ ସ୍ୱସା ସ୍ୱୟଂଭରପତେ ମଣ୍ଡଳାଭ୍ୟାଂ ନଚ ସର୍ପଭାନ୍ୟା ବେଣୁ ଭୃଙ୍ଗ ଧନ୍ୟା ପ୍ରବିଷ୍ଟ ବଳୟ ଦରଭି ଶ୍ରୀ ସାରଙ୍ଗୀନ ଲଭ୍ୟା ହେ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରନ୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମୋ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୋର୍ଭ ପତିତାନଂ ପାବନାଭ୍ୟଂ ବୈଷ୍ଣବେଭ୍ୟୋ ନମୋ ନମଃ। ହେ ବିଷ୍ଣୁ କୁଳ ରକ୍ଷ, ହେ ଯଦୁପତେ, ହେ ଦ୍ୱାରିକାବାସିନଂ, ହେ ରୁକ୍ମଣାଦିଜ କନ୍ୟା କାମନ ହରଂ, ହେ ପଣ୍ଡୁପୁତ୍ର ପ୍ରିୟ, ହେ ଧର୍ମବତାର, ହେ ଦୀନମଣି, ହେ ଯଜ୍ଞ ରକ୍ଷ ପ୍ରଭୁ, ଭକ୍ତାନାଂ ପ୍ରତିକାରଣ ଗତିପଥେ ତ୍ରାହି ତୁମେବ ପ୍ରଭୁ ହେ। ଦୈତ୍ୟାଦ୍ରିଦମ୍ଭ ଦୁଷ୍ଟ ଦଳିତ ଦରଦାନି ଦମ୍ଭୋଳେ ଦ୍ରୁଭେଦନଂ ବିଧିତି ଦୁକ୍ତ ଦୃଶ୍ୟ ଦୃଢ଼ିତ ଦମଦ ମାତୃଦାନ୍ତ ଦାରୁଦାବହ ଦଭ୍ରଗତଦୟା ଦଦାନ ଦର୍ପିତಂ ଦର୍ପି ଦୁର୍ଗତି ଦର୍ପଦଳା ଦନ୍ତାରି ଦୀର୍ଘାସନେ ଦର୍ଶିତ ଦୀକ୍ଷାୟଣେ ଦୁର୍ଲଙ୍ଘ୍ୟ ଦେବୀ ଦୁର୍ଗେ ଦୁର୍ବୀର ଦର୍ପଦଳା ଦର୍ପ ଗଦା ହଦାତା ଦର୍ଦଣ୍ଡ ଦିବ୍ୟ ଦ୍ୱତି ଦକ୍ଷାରି ଦଶାର୍ଥକ ଦଶବଦନ ଦାତବ୍ୟ ଦେବୀ ଦୁର୍ଗ ଦୈତ୍ୟಂ ଦର୍ପିତ ଦର୍ପହାରି ଦରଗଳ ଦଳିତଂ ଦର୍ଶନାଧର୍ମୂର୍ଧା ଦମେ ସଂଗତିହାର ଦପ ଦପ ବାହୀ ଦେବ ଦେବ ଦିଗିବାସ। ସମ୍ମାନୀୟ ମୋର ସମସ୍ତ ଉପସ୍ଥିତ ସନ୍ଥ ସମାଜ, ସର୍ବପ୍ରଥମେ ଭକ୍ତାଦି ଗୁରୁ ପରମବ୍ରହ୍ମଙ୍କର ଅଭୟ ପଦକଞ୍ଜରେ ଲକ୍ଷ୍ୟ ରଖି ସଂକୀର୍ତ୍ତନର ଆରାଧ୍ୟ ଦେବ ଅଧ୍ୟକ୍ଷ ଠାକୁର ଶ୍ରୀମନ ଶ୍ରୀ ଗୋରାଚାନ୍ଦ ମହାପ୍ରଭୁ ନଦିଆ ବିହାରୀ ସଚ୍ଚିଆତ୍ମଜ ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦରେ ଭକ୍ତ ଏଇଥିପାଇଁ ପ୍ରାର୍ଥନା କରିଥାଏ। କାହିଁକି ନା ଯେଉଁ ଚୈତନ୍ୟ ମହାପ୍ରଭୁ 1485 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରି କଳିକାଳର ପାପିତାପୀମାନଙ୍କର ପାପତାପକୁ ଦୂରୀଭୂତ କରିବା ପାଇଁ ବାତ୍ସଲ୍ୟମୟୀ ମା ସଚୀଦେବୀ ପ୍ରାଣପ୍ରିୟତମା ବିଷ୍ଣୁପ୍ରିୟା ନଦିଆ ନଗରର ଭାଇମାନଙ୍କୁ, ବନ୍ଧୁମାନଙ୍କୁ, କେତେ କେତେ ଜ୍ଞାତିମାନଙ୍କୁ ସମସ୍ତଙ୍କୁ ତ୍ୟାଗ କରି 24 ବର୍ଷ ବୟସରେ ମହାପ୍ରଭୁ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରି ପ୍ରତ୍ୟେକ ପୁରପଲ୍ଲୀରେ ଝଞ୍ଜା ମୃଦଙ୍ଗ ମାଧ୍ୟମରେ ହରିନାମ ସଂକୀର୍ତ୍ତନ ସୃଷ୍ଟି କଲେ। କାହିଁକି ମୋର ଗୁରୁଜନ ବୃନ୍ଦ ଏକଥା ସୃଷ୍ଟି କଲେ ନା କେବଳ ଜଗତର କଲ୍ୟାଣ ପାଇଁ, ଏ ଜୀବର ପରିତ୍ରାଣ ପାଇଁ। ଯଦି ଏ ଚିରନ୍ତନ ସତ୍ୟ, ଆସନ୍ତୁ ସେଇ ପ୍ରଭୁଙ୍କର ଇଏ ଛାୟା ତଳରେ ସେ ଚିନ୍ମୟ ଚିରସୁନ୍ଦର ଚୈତନ୍ୟ ମହାପ୍ରଭୁଙ୍କୁ ଆବାହନ କରି ଆମେ ହବା ଆମ କର୍ତ୍ତବ୍ୟ ପଥର ପଥିକ। କହିଲେ ଶ୍ରୀ ଗୌରାଙ୍ଗ ମହାବନ୍ଦେ ରାଧା କୃଷ୍ଣ ସ୍ୱରୂପକଂ ଅନ୍ତଃ କୃଷ୍ଣ ବହିର୍ଗୌରಂ ଦ୍ୱିଭୁଜଂ କରୁଣାମୟ। ତପ୍ତ କାଞ୍ଚନ ପୂଜାଭଂ ରକ୍ତ।
ସୁନାସିକ ଅଖିଳ ଭୁବନ ଭରତା ଦୁର୍ଗତି ତ୍ରାଣ କରତା କଳି କଳ୍ମଷ ନିହନ୍ତା ଦିନ ଦୁଃଖୈକ ଶାନ୍ତା ନିରବଧି ନିଜ ଗାଥା କୀର୍ତ୍ତନାନନ୍ଦ ଦାତା ସ୍ମରତୁ ହୃଦୟ ନଟେନ୍ଦ୍ର ଶ୍ରୀ ନବଦୀପ ଗୌରଚନ୍ଦ୍ର।
ହଁ। ଗୌରଚନ୍ଦ୍ର।
ହେ ନନ୍ଦ ତନୟ ବର ସୁନ୍ଦର ବ୍ରଜ ସୁନ୍ଦରୀ ଚିତାର ବିନ୍ଦ ସନ୍ଦୋପାନ ମିଳିନ୍ଦ ବ୍ରଜାଦି କନ୍ଦ ଗୋବିନ୍ଦ ବୃନ୍ଦ ପାଳିତ ବୃନ୍ଦାରକ ବନ୍ଦିତ ବୃନ୍ଦ ଶୋଭନ ବୃନ୍ଦାରନେ କଞ୍ଜ ଖଞ୍ଜନ ଇକ୍ଷଣି ମତ କୁଞ୍ଜର ଗମନି ଧୃତି ଭଞ୍ଜନି ମଞ୍ଜୁଳ ମଞ୍ଜୁଳ କୁଞ୍ଜ ବିହାରୀ ବ୍ରଜରାଜ ପୁଣ୍ଡରିକ କୁଣ୍ଡଳୀ ଭୋଗ ବାହୁ ଦଣ୍ଡ କୁଣ୍ଡଳ ଦଣ୍ଡ ମଣ୍ଡିତ ରତି ପଣ୍ଡିତ ଦତ୍ୟ ଦଣ୍ଡିତ ଦର ଖଣ୍ଡିତ ବ୍ରଜ ମଣ୍ଡଳ ପାଳି କଳକଣ୍ଠେ କଣ୍ଠିରବ ବୈକୁଣ୍ଠ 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 ପର ବିରାଜମାନ ହେ ବୈକୁଣ୍ଠ ହିତକାରୀ ନିର୍ବିକାରୀ ଆଜି ତବ ପଦାମ୍ବୁଜେ ସତତଂ ଭଜେ ହଂ ଭଜେ।
ହଁ। ହରି। ହଁ।
ସମବେତ ସମ୍ମାନିତ ମୋର ସମସ୍ତ ବିଦଗ୍ଧ ଶ୍ରୋତା ସମାଜ, ସଂକୀର୍ତ୍ତନ ପୀଠସ୍ଥଳୀରେ ଆମର ପରମ୍ପରା ନିୟମ ଅନୁସାରେ ଜୀବକୁ ଗତି କରିବାକୁ ପଡିଥାଏ।
ହଁ,
ପ୍ରଥମତଃ ମନ ଚୈତନ୍ୟ, ଦ୍ୱିତୀୟ ମଙ୍ଗଳାଚରଣ, ତୃତୀୟ ପ୍ରଭୁଙ୍କ କଥାବସ୍ତୁ।
କଥାବସ୍ତୁ।
ଆମ ପାଇଁ ସମୟ କମ ରହିଛି, ହବ ମଙ୍ଗଳାଚରଣ, ହବ ବିଷୟବସ୍ତୁ, ହବ ମନ ଚୈତନ୍ୟ, ସବୁ ହବ, କିନ୍ତୁ ସେଇ ସମୟ ଭିତରେ ହବ।
ହଁ, ହବ। 3 ଘଣ୍ଟା ଅଛି।
ଚେତନା କହିଲା, ଧନ, ଯେତିକି ସମୟ ପାଇଁ ଆମେ ପ୍ରଭୁଙ୍କ ଦରବାରରେ ଯୋଗ ଦେଇଛେ ସେତିକି ସମୟ ପାଇଁ ନିରବତା ରକ୍ଷା କରି ଟିକେ ସଜାଗ ହୁଅ।
ହଁ। ହଁ, 6ଟା ବାଜିଛି, ଆମେ 9ଟାରେ ବନ୍ଦ କରିଦେବା ଆଉ 6ଟା ବାଜି।
ସଜାଗ କାହିଁକି ସାରେ? ଏ ପ୍ରଭୁଙ୍କ ଦରବାରରେ ବେଳେ ବେଳେ ସୁଯୋଗ ମିଳେ ମଣିଷକୁ, ସବୁ ମଣିଷକୁ ସୁଯୋଗ ମିଳେନି।
ହଁ,
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବର ସ୍ୱୀକୃତି ଥିଲେ ମହାପ୍ରଭୁଙ୍କ ଦରବାରରେ ହିଁ ଭାଗ ମିଳେ।
ବଳେ। ଆଚ୍ଛା।
ଯାହା ହଉ ଆମକୁ ଭାଗ ମିଳିଛି, ବଡ ସୌଭାଗ୍ୟର ବେଳ।
ହଁ।
ସେଇଥିପାଇଁ ଚେତନା କହିଲା, ପୁଅ ଟିକେ ସଜାଗ ହୁଅ।
ହଁ,
କହିଲା, ବେଳ ଯାଉଛେ ଗଡ଼ି ସାଧୁ ଜନେ ହୋ, ବେଳ
ଗଡ଼ି ସାଧୁ ଜନେ ହୋ,
ନାହିଁ ବେଶୀ ବେଳ ପୁରିଲାଣି କାଳ, ନାହିଁ ବେଶୀ ବେଳ
ବୁଡ଼ିଲାଣି କାଳ
ସର୍ବେ ମୁଖେ ଡାକିବେ ହରି ସାଧୁ ଜନେ, ଏ ବେଳ ଯାଉଛି।
ହୋ, ଗଡ଼ି ସାଧୁ ଜନେ ହୋ।
ଚେତନା କହିଲା, ଧନରେ ସମୟ ପରେ ସମୟ, ବେଳ ପରେ ବେଳ ଗଡି ଯାଉଛି, ଗଡୁ ନାହିଁ?
ଗଡ଼ି ଯାଉଛି। ହଁ,
ନିଜ ଅନୁଭବ କରୁନ। ସକାଳ ଥିଲା ସେ ସକାଳ ଅଛି, ସନ୍ଧ୍ୟା ହେଲା କଣ ସନ୍ଧ୍ୟା ଅଛି?
ନାଇଁ, ନାଇଁ, ରାତି
ନାଇଁ। ରାତି ହେଲା କୋଉ ରାତି ରହିବ?
ପୁଣି ସକାଳ ହେଇଯିବ।
ଆମ ପୂର୍ବରୁ କେତେ ଜେଜେବାପା ଏମିତି ଗଲେଣି, ଆମେ ଆସିଲା ବେଳେ ଛୋଟିଆ ଛୋଟିଆ ହେଇଥିଲେ, ଏବେ ବଡ ବଡ ହେଇଛି।
ହଁ, ଆମେ ଯିବା।
ଆମ ଉପରେ ଯୋଉମାନେ ବଡ ବଡ ହେଇଛନ୍ତି ସେମାନେ ଯିବା ପାଇଁ ଟିକେଟ କାଟିଲାଣି।
ହଁ, ଆମେ
ଆମର ଦିନେ ନା ଦିନେ ଟିକେଟ କଟା ହବ, ଆମ ପରେ ଯିଏ ଆସିବ ସେ ବି ଦିନେ ନା ଦିନେ ଯିବ।
ହଁ,
ଏ ମର ରୂପକ ସଂସାର ସମସ୍ତେ ଯିବେ।
ଆମେ ପ୍ଲାଟଫର୍ମରେ ଠିଆ ହେଇଛେ।
ଗୁରୁଜୀ, ଗୋଟେ ବ୍ରିଜ ଅଛି, ବ୍ରିଜ ତଳେ ଜଳ ଯାଉଛି, ଜଳଚର ପ୍ରାଣୀ ମାନେ ଯାଉଛନ୍ତି, ଗେଣ୍ଡା ଠାରୁ କୋଚିଆ ବେଙ୍ଗ ପର୍ଯ୍ୟନ୍ତ ସମସ୍ତେ।
ସମସ୍ତେ
ଜଳ ଉପରେ ହାତୀ ଠାରୁ ମାଙ୍କଡ ପର୍ଯ୍ୟନ୍ତ, ଗଧିଆ ଠାରୁ କୁକୁର ପର୍ଯ୍ୟନ୍ତ ଯାଉଛନ୍ତି।
ଗାଡି। ହଁ,
କେହି ହେଲେ କହନ୍ତିନି ବ୍ରିଜଟା ଯାଉଛି ବୋଲି। ଏ ମଣିଷ ସେଇ ଅବସ୍ଥାରେ ପହଞ୍ଚିନି, କିନ୍ତୁ ବ୍ରିଜଟା ଆଗରୁ ଥିଲା ଲୁହା ବ୍ରିଜ, ସେଇଟା ଗଲା।
ହଁ,
ଏବେ ନବୀନ ପଟ୍ଟନାୟକ ଲୁହା ବ୍ରିଜ ପରେ ସିମେଣ୍ଟ ବ୍ରିଜଟା କରିଛି। ଇଏ ଦିନେ ନା ଦିନେ ଯିବ।
ହଁ,
ଲୁହାର ବ୍ରିଜ ଗଲା, ସିମେଣ୍ଟ ବ୍ରିଜ ରହିବ, ସୁନାର ବ୍ରିଜ ହେଲେ ବି ମଧ୍ୟ ଯିବ।
ଯିବ
କିନ୍ତୁ ଏ ମଣିଷ ସଦାବେଳେ ଜାଣିଛି ସମସ୍ତେ ଯିବେ, କିନ୍ତୁ ମୁଁ ଯିବି ନାହିଁ।
ନାହିଁ।
ତାକୁ ଯଦି ପ୍ରଶ୍ନ କରାଯାଏ, ତୋ ଜେଜେ ବାପା ନା ଯାଇନାହାନ୍ତି ନା ତୁ ଆସିଛୁ ନ ଯିବୁ?
ହଁ,
ଚେତନା କହିଲା, ଧନରେ ସମସ୍ତେ ଯିବେ, ଯିବା ପୂର୍ବରୁ ମନକୁ ଥୟ କରି ଯଦି ସେ ପ୍ରଭୁଙ୍କ ଚରଣାର ବିନ୍ଦରେ ଲୟ ଦବୁ ତାହେଲେ ହେବ କଣ?
ହଁ, ହଁ, କଣ
କହିଲା, କଳି ଶେଷ ହେବ, ସତ୍ୟ ପ୍ରକାଶିବ, ପାପ ତାପ ଯିବ ସଂସାର ଛାଡି, ପାପ ତାପ ଯିବ।
ସଂସାରୁ ଛାଡି ହେ ପାପ ଯିବ ସଂସାରୁ ଛାଡି,
ହେ ପ୍ରଭୁ ପାଦ ପଦ୍ମେ ଶରଣ ପଶିଲେ, ପ୍ରଭୁ ପାଦ
ପଦମେ ଶରଣ ପଶିଲେ,
ଏବେ ଭବ ସାଗରରୁ ହୋଇବୁ ଏ ପାରରୁ ସେ ପାରିକି ଯିବା ପାଇଁ ହେଲେ ନୀଳକନ୍ଦର ନିବାସୀ ଜଗତର ନାଥ ଜଗନ୍ନାଥ, ଯିଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ସଚରାଚର ଜଗତର ଯିଏ ମାଲିକ, ମାଲିକର ଦ୍ୱାରସ୍ଥ ଏ ସେବକ ନ ହବା ପର୍ଯ୍ୟନ୍ତ ଏ ସେବକର ପରିତ୍ରାଣ ନାହିଁ। ହେଲେ ପ୍ରଭୁ କରୁଣା କର ହେ କମଳା ବର, ପ୍ରଭୁ କରୁଣା
କର ହେ କମଳା ବର,
ପ୍ରଭୁ କରୁଣା କର ହେ କମଳା ବର, ପ୍ରଭୁ କରୁଣା।
କର ହେ।
ଆଜି ଶରଣ ଗଲି ତୁମ୍ଭ ଚରଣ ତଳ, ଆଜି ଶରଣ ଗଲି ତୁମ୍ଭ ଚରଣ ତଳ, କରୁଣା କର ହେ। ଭକ୍ତ କହିଲା, ପ୍ରଭୁ ଏ ଦୀନ କିଞ୍ଚନ ତ ପାଦ ତଳରେ ଶରଣ ଗଲା। କାହିଁକି ଶରଣ ଯିବାର କାରଣ ନା ଏ ଅକାରଣ ଜୀବନଟା, ଅକାରଣ ଜୀବନ କାରଣ କେତେବେଳେ ହବ? ଯେତେବେଳେ ତୋ ପାଦ ତଳରେ ଏ ଜୀବ ଶରଣ ନେଇଯାଏ। ହେ ପ୍ରଭୁ ପରମ କାରୁଣିକ ଠାକୁର, ଅକାରଣ କାରଣ ଶରଣର ରକ୍ଷଣ ପ୍ରଭୁ, କିନ୍ତୁ ଏ ଶରଣକର୍ତ୍ତାକୁ ରକ୍ଷା କରିବା ବାଲା ହଉଛୁ ତୁ। ଯେତେବେଳେ ତୋ ପାଦ ତଳରେ ଏ ଜୀବ ଶରଣ ଯାଏ, ଏ ଅକାରଣ ଜୀବନଟା ସେତିକି ବେଳେ କାରଣ ହେଇଯାଏ, ଅର୍ଥ ନିର୍ବାଣ ପାଏ, ମୁକ୍ତି ପାଏ। ଭକ୍ତ ସେଇଥିପାଇଁ କହିଲା, ପ୍ରଭୁ ଶରଣ ଯିବା ବାଲା କିଏ? ନା ପ୍ରହ୍ଲାଦ ଧ୍ରୁବ ଅକ୍ରୁର ଉଦ୍ଧବ, ପ୍ରହ୍ଲାଦ ଧ୍ରୁବ ଏବେ ଯେ ପଦ ଭଜିଲେ ହୋଇ ନିଶ୍ଚଳ, କରୁଣା କର। ଆଜି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି, ଚତୁର୍ଦ୍ଧା ଏବେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଏବେ ପାରି ହେଲେ ସେ ତ ସାଗର ଜଳ, କରୁଣା କର ହେ କମଳା। ଇଏ ସବୁ ଭଜନ କୀର୍ତ୍ତନିଆ ବାଲା ପ୍ରହ୍ଲାଦ ଧ୍ରୁବ ଅକ୍ରୁର ଉଦ୍ଧବ, ଏମାନେ ଭଜନ କୀର୍ତ୍ତନ କରି ପାରି ହେଇଯାଇଛନ୍ତି। ଆମେ ତ ଦେଖିନଥାଏ, ଯାହା ପୁରାଣ କହିଲା। ବିକଳରେ କିଏ ବିକଳିଆ ବାଲା କେତେ ଜଣ ଅଛନ୍ତି, ସେ ବି ପାରି ହେଲେ, ସିଏ ଉଦ୍ଧାର ହେଲେ। ସେ ବିକଳିଆ ବାଲା କିଏ? କହିଲେ ଗଜ ଚିନ୍ତା କଲା ସାଗର ଜଳରେ, ଏବେ ଗଜ ଚିନ୍ତା କଲା ସାଗର ଜଳରେ, ଏବେ ଚକ୍ର ବେଶୀ ନଗ୍ର ନାସିଲ ଶିର, କରୁଣା କର। ଏବେ ପୁରୁଷ ଭାସ୍ତଳେ ଚିନ୍ତିଲେ ଦ୍ରୌପଦୀ ପୁରୁଷ, ଏବେ କାତରେ ଆତୁରେ ହୋଇ ଅଧୀର, ଏବେ ତୋର ପାଦ ସେବି ନାମ ଗାଉଥିବି ତୋର, ଏବେ ଏହି ଆପତ୍ତି ଚରଣ ତୋହର କରୁ, ପ୍ରଭୁ କରୁଣା କର ହେ, ପ୍ରଭୁ କରୁଣା କର ହେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।